ବର୍ତ୍ତମାନ ଆମେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏଇ ଜିଲ୍ଲାମାନଙ୍କୁ ଆଡ଼ିସନାଲ ଆମେ ଏପଟୁ ବର୍ତ୍ତମାନ ଯେଉଁପଟେ ଆମର ଏତେ ଆଉ ଦରକାର ପଡ଼ିବ ନାହିଁ, ସେପଟୁ ଆମେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ୱିଡ୍ର କରିକି ଆଜି ପ୍ଲେସ୍ କରୁଛୁ। କିଛି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ୱିଡ୍ର କରିକି ସେପଟକୁ ଷ୍ଟ୍ରେନ୍ଥେନ୍ କରିବୁ। କିନ୍ତୁ ସେ ଫିଗରଟା ବର୍ତ୍ତମାନ ୱାର୍କଆଉଟ୍ ଚାଲିଛି, କେଉଁଠୁ କେତେ ଅଣାଯିବ ସେଇଟାକୁ ଆମେ ଗ୍ରୁପରେ ପୋଷ୍ଟିଂ କରିଦେବୁ, କେତେ କେତେ କୋଉଠିକି ଦେବୁ ବୋଲି। ଏଇଟା ହେଲା ଆମର ଆଜି ପାଇଁ, ବର୍ତ୍ତମାନ ପାଇଁ ଏଇଟା ହେଉଛି ତଥ୍ୟ। ଆଡ଼ିସନାଲ ତଥ୍ୟ ଯଦି କିଛି ଅଛି, ଆମର ସର୍ବୋଚ୍ଚ ଯନ୍ତ୍ରୀ ତାକୁ କହିବେ।
କ'ଣ ଆଉ କିଛି ଚାହୁଁଛନ୍ତି କି?
ଏପଟକୁ ଟିକେ ପଳେଇ ଆସ।
ସବୁଠୁ ଡିଟେଲ କୁହାହବ।
ତ ଏସ୍ଆରସି ପ୍ରଦୀପ ଜେନାଙ୍କର ଆପଣମାନେ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ ଏବଂ ଯେଉଁ ହିସାବରେ ପୂର୍ବ।
ହଁ, ଯେହେତୁ ଗୋଟେ ତୀବ୍ର ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି ଏବଂ ସେଇଟା ତାର ଡାଇରେକ୍ଟ ଇନଫ୍ଲୁଏନ୍ସ ଜୋନ୍ ଭିତରେ ଭଦ୍ରକ ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ର କିଛି ଅଂଶ ଯିବ।
କେଉଁଝର, ସୁନ୍ଦରଗଡ଼,
ତେଣୁ ସେଇଟା ହେଉଛି ଏବଂ ତା ସାଇଡ୍ରେ ଯେଉଁ ଜିଲ୍ଲା ତକ ରହିଲା, ସବୁ ଜିଲ୍ଲାକୁ ଆମେ ସତର୍କ କରୁଛୁ। ଯେହେତୁ ଏଇ ଚାରୋଟି ଜିଲ୍ଲାରୁ ଉତ୍ପତ୍ତ ହୋଇଥିବା ନଦୀ ଗୁଡ଼ିକ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ସେପଟେ ଭେଡ଼େନ ଏବଂ ଇବ୍, ଏଇ ପାଞ୍ଚଟି ନଦୀକୁ ଆମେ ଆଉ ବ୍ରାହ୍ମଣୀ, ଏଇ ପାଞ୍ଚଟି ଛଅଟି ନଦୀକୁ ଆମେ ନଜର ରଖିବୁ, ଯେଉଁଥିପାଇଁ ଆମର ଅଲରେଡ଼ି ଇନଷ୍ଟ୍ରକ୍ସନ ଜଳସମ୍ପଦ ବିଭାଗରୁ ଦିଆଯାଇ ଚାଲିଯାଇଛି।
ବୈତରଣୀ, ଇବ୍, ଦିଆଯାଉ।
ଜିଲ୍ଲାପାଳମାନଙ୍କ ସହିତ ସକାଳୁ ମୁଁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଛି ଏବଂ ଆମେ ଆଡ଼ିସନାଲ ଇଏ ପାଇଁ, ରେସ୍କ୍ୟୁ ଆଣ୍ଡ ରେସ୍ପନ୍ସ ସପୋର୍ଟ ପାଇଁ ଆମେ ଆଡ଼ିସନାଲ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଫାୟାର ସର୍ଭିସ ଟିମ୍ ପଠାଇବୁ।
ସାର୍, ଏଇ ଜାଗା ଯୋଉ କହିଲେ, ଏଇ ଜାଗାରେ ଇଭାକୁଏସନ କିଛି ହବ କି ନା ସେମିତି ଗାଁରେ?
ଆଜି ବି ସାର୍ ବର୍ଷା ନାଇଁ? ଶୁଣନ୍ତୁ, ବର୍ତ୍ତମାନ ମାନେ ବର୍ଷାଟା ହେଲେ ତାପରେ ଆମେ ଇଏ କରିବୁ ଇଭାକୁଏସନ।
ତ ଦେଖିକି ଜଳ ପ୍ରଭାବ ଦେଖିକି। ହଁ,
ସେଇଥିପାଇଁ ଇଭାକୁଏସନ ଦରକାର ପଡ଼ିବ। ସେଥିପାଇଁ ଦରକାର ଯଦି ପଡ଼େ, ତାହେଲେ ଆମେ ଓଡ୍ରାଫ୍, ଫାୟାର ସେଥିପାଇଁ ପଠାଉଛୁ। ପ୍ରସ୍ତୁତ ରହିବାକୁ ପଡ଼ିବ ଆମକୁ। ଦରକାର ନ ପଡ଼ିପାରେ, କିନ୍ତୁ ଆମେ ତା ଅର୍ଥ ନୁହେଁ ଯେ ଆମେ ପ୍ରସ୍ତୁତ ହେବାନି। ଆମେ ଆମର ପ୍ରସ୍ତୁତି ପର୍ବଟାକୁ ଯେମିତି ଆମେ କରେ, ଆମେ ସେଇଥିପାଇଁ କରୁଛୁ।
ନା, ସାର୍, କୁହାଯାଉଛି ସାଇକ୍ଲୋନିକ ଷ୍ଟୋର୍ମର ରୂପ ନେଉଛି ବୋଲି, ତା କେତେଦୂର କଣ
ଆଉ ବାରିପଦା ଦେଖନ୍ତୁ, ଗୋଟିଏ ୱେଦର ଚ୍ୟାନେଲ ଜେଟିଡବ୍ଲ୍ୟୁସି ରେ ଦଉଛି ସମ୍ଭାବନା, ସାଇକ୍ଲୋନ ହବ ବୋଲି କହିନା। It has the potential of becoming a cyclone. The exact language JTWC ଅଛି, it has the potential of becoming a cyclone. ତା ଅର୍ଥ ନୁହେଁ ଏଟା ସାଇକ୍ଲୋନ ହବ ବୋଲି କେହି କହିନାହାନ୍ତି। ଓକେ, ତେବେ ବର୍ତ୍ତମାନ ଯଦି ଆପଣ ଜେଟିଡବ୍ଲ୍ୟୁସି ଟ୍ରାକ୍ ଆଉ ଆଇଏମଡିର ଟ୍ରାକ୍କୁ ପକେଇବେ, ଅଲମୋଷ୍ଟ ସେମ୍, ଅଲମୋଷ୍ଟ ସେମ୍। ତେଣୁ ଆମେ ଦୁଇଟା ଯାକ ଟ୍ରାକ୍କୁ ଆନାଲିସିସ୍ କରିସାରିଛୁ ଏବଂ ତୀବ୍ର ଅବପାତ ଆଉ ସାଇକ୍ଲୋନ ଭିତରେ ଇଏ କରିକି ଆମେ ଯଦିଓ ତାକୁ ବାତ୍ୟା ବୋଲି ଆମେ କହିବୁ ନାହିଁ, କାରଣ ଯେହେତୁ ଆଇଏମଡି ଆମକୁ କହିନାହିଁ, ବାତ୍ୟାର ରୂପ ଯଦି ନେବ ଆମେ ସେଥିପାଇଁ ତ ପ୍ରସ୍ତୁତ ଆଗରୁ ଆମେ କରୁଛୁ। ଆମେ ୱିଣ୍ଡ ଆକ୍ସନ ପାଇଁ ପ୍ରିପେୟାର୍ଡ ହେଉଛୁ। 60ରୁ 65 କିଲୋମିଟର ବେଗ ପବନ ପାଇଁ ଆମେ ବାଲେଶ୍ୱର ଜିଲ୍ଲାରେ, କେବଳ ବାଲେଶ୍ୱର, ଭଦ୍ରକରେ ତାର ଇମ୍ପାକ୍ଟ ରହିବ। ମୟୂରଭଞ୍ଜକୁ ଗଲାବେଳକୁ ସେଇଟା କମିକି 30 ହେଇଯିବ। ଆପଣ ଦେଖିଥିବେ ୟସ୍ରେ 140 କିଲୋମିଟର ୱିଣ୍ଡ ସ୍ପିଡ୍, ମୟୂରଭଞ୍ଜରେ ପହଞ୍ଚିଲା ବେଳକୁ ସେ ୱିଣ୍ଡ ସ୍ପିଡ୍ ବହୁତ ସବଷ୍ଟାନ୍ସିଆଲି କମିଯାଇଥିଲା। ଏଇଟା ମଧ୍ୟ ଯେଉଁ ଟ୍ରାକ୍ଟା ଦେଖାଉଛି, ଆପଣ ଯଦି ତାକୁ ୟସ୍ ଟ୍ରାକ୍ ସହିତ ପକେଇବେ, ପାଖାପାଖି ୟସ୍ ଟ୍ରାକ୍ ସାଙ୍ଗରେ ଯାଉଛି। ତେଣୁ ସବୁ ଆମେ ଯେତେବେଳେ କୌଣସି ନିଷ୍ପତ୍ତି ନେଉ, ଆମେ ଅତୀତରେ ସେଇପଟେ କେତେ ଲୋ ପ୍ରେସର ବା ଡିପ୍ରେସନ ଯାଇଥିଲା, ସାଇକ୍ଲୋନ ଯାଇଥିଲା, ସେ ପାଥ୍ ସହିତ ବର୍ତ୍ତମାନର ପାଥ୍ ବି ସୁପରପୋଜ କରୁ, ସୋ that ଅତୀତରୁ ଆମେ ମଧ୍ୟ କିଛି ଯଦି ଆମର
କିଛି ଲାକୁନା ରହିଯାଇଛି।
ତଥ୍ୟ ମିଳୁଛି, ଆମେ ତାହେଲେ ଆମକୁ ମ୍ୟାଚିଂ କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଏଠି ଜଷ୍ଟ not ଏଇ ସାଇକ୍ଲୋନ ବେସିସ୍ରେ ଆମେ ନିଷ୍ପତ୍ତିଟା ନେଉ।
କିନ୍ତୁ ବର୍ତ୍ତମାନ ତ ଆମେ ଏହାକୁ ବାତ୍ୟା କହିବାନି ସାର୍।
କେବଳ ବାଲେଶ୍ୱର ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ବାତ୍ୟା କହୁନାହୁଁ, କାରଣ ପାଣିପାଗ ବିଭାଗ କହିଛି ଏଇଟା ତୀବ୍ର ଅବପାତ ରୂପ ନେବ। ଆଉ ଜେଟିଡବ୍ଲ୍ୟୁସି ମଧ୍ୟ କହିନାହିଁ ଯେ ସାଇକ୍ଲୋନ ହେବ ବୋଲି, ଏଠି ଯେ ସାଇକ୍ଲୋନ ବୋଲି କହିନାହିଁ। ସେମାନେ କହୁଛନ୍ତି ଏଇଭଳି ଯାହା ତଥ୍ୟ ଜଣାପଡୁଛି, ୟାର ସାଇକ୍ଲୋନ ହେବାର ସମ୍ଭାବନା ମଧ୍ୟ ରୁଲ୍ ଆଉଟ୍ କରିହେବ ନାହିଁ। That is, but ଆମେ ସବୁ ବର୍ଷ ବି ଦେଖିଛେ ୱିଣ୍ଡି ବହୁତ, ୱିଣ୍ଡିର ଯଦି ଆପଣ ତଥ୍ୟ ଦେଖିବେ, କାଲି ତ ୱିଣ୍ଡି ପାଖାପାଖି ଧାମରା ପାଖରେ ପଶିକି ସେ ଓଡ଼ିଶାର ପୁରା ମହାନଦୀ ଉପରେ ଉପରେ ଯାଇକି ହୀରାକୁଦ ରିଜର୍ଭର ଉପରେ ଉପରେ ଛତିଶଗଡ଼କୁ ଯିବ ବୋଲି ଦେଖାଉଛି, କାଲି ଦେଖାଉଥିଲା।
ଉପରେ
ଆଚ୍ଛା, ଆପଣ ଯଦି ଜେଟିଡବ୍ଲ୍ୟୁସି ଦେଖିବେ, ଜେଟିଡବ୍ଲ୍ୟୁସି ଟିକିଏ ଲେଫ୍ଟକୁ ଦେଖାଉଛି, ଆଇଏମଡିର ପାଥଟା ଟିକିଏ ରାଇଟକୁ ଅଛି, ଅଲମୋଷ୍ଟ ପାଖାପାଖି।
ତେଣୁ ଆମେ ଦୁଇଟା ଜାଗାର ସେଫ୍ ଜୋନ୍ଟାକୁ ହିସାବକୁ ନେଇକି ଆମେ ଆମର ପ୍ରସ୍ତୁତିଟା କରୁଛୁ।
ସାର୍, ଏଇ ଡିପ୍ ଡିପ୍ରେସନ ଯୋଗୁଁ ମହାନଦୀ ସିଷ୍ଟମରେ ଫ୍ଲଡ ଆଶଙ୍କା ନାହିଁ?
କହିଲି ତ ସେଟା କହିଲି, କେବଳ ଇବ୍ ଆଉ ଭେଡେନରୁ କିଛି ମହାନଦୀକି ଆସିବ। ଛତିଶଗଡ଼ର ଉପରମୁଣ୍ଡରୁ ଆମେ ବର୍ତ୍ତମାନ ଯାହା ତଥ୍ୟ ଆସିଛି ତାକୁ ଆକଳନ କଲାବେଳକୁ ଅତି ବେଶୀରେ 2,80,000ରୁ 3 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ହବ। ବର୍ତ୍ତମାନ ତ ଆମେ 3 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ଅଛି, ସେଇ ଇନଫ୍ଲୋ ରହିବ।
ସାର୍, ଓଡ଼ିଶା ପାଇଁ ଆଉ କେତେ ଘଣ୍ଟା
ବିପଦ ଟଳିଲା ବୋଲି କହିପାରିବା ମହାନଦୀ ସିଷ୍ଟମରେ? ଆଉ ବନ୍ୟା ଆଶଙ୍କା ବିପଦ ଟଳିଲା?
କାହିଁ ଆମେ ଭାଇ ଶୁଣ, don't tell me what I will tell. Don't try to put words in my mouth. ମୁଁ ଯେତିକି କହୁଛି ମୋର ସୀମିତ ଜ୍ଞାନରୁ, ମୋର ସହକର୍ମୀ ସର୍ବୋଚ୍ଚ ଯନ୍ତ୍ରୀ, ଅନ୍ୟ ଯନ୍ତ୍ରୀମାନଙ୍କଠୁ ଯେତିକି ଇଏ କରି ମୁଁ କହୁଛି, ତାକୁ ଅଧିକ ମୋଠୁ ଆପଣ ଆଉ ତା ବିୟଣ୍ଡ ମୁଁ କିଛି କହିବି ନାହିଁ।
ଆମେ ଯାହା ଜାଣିଲୁ ଯେ ଖାଲି ବାଲେଶ୍ୱରରେ 60ରୁ ବେଗରେ ପବନ ହେବ, ଆଉ କୋଉ ଜିଲ୍ଲାରେ ହବନି?
ନାଇଁ, କମିବ, ଅନ୍ୟଟା କମ୍ ହବ।
ସାର୍, ଆପଣ
ତ ଏସ୍ଆରସି ପ୍ରଦୀପ ଜେନା ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ବିଜୟ ମିଶ୍ର, ତାଙ୍କର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଶୁଣୁଥିଲେ ଏବଂ ଯାହା ସେ କହୁଛନ୍ତି ଯେ ଯେଉଁ ବର୍ଷା ହେବ ଛତିଶଗଡ଼ରେ ତାର ପ୍ରଭାବ ମହାନଦୀ ସିଷ୍ଟମରେ ବିଶେଷ ଭାବରେ ପଡ଼ିବନି, କାରଣ ଯେତିକି ମହାନଦୀରେ ବର୍ତ୍ତମାନ ଇନଫ୍ଲୋ ଅଛି ଏବଂ ଆଉଟଫ୍ଲୋ ଅଛି, ସେ ତୁଳନାରେ ଯାହା ପାଣି ଯଦି ଅତ୍ୟଧିକ ବର୍ଷାର ଯାହା ଛତିଶଗଡ଼ରୁ ଆସିବ, ତାର ପ୍ରଭାବ ସେମିତି ପଡ଼ିବନି। ହୀରାକୁଦରେ ଆଉ ଚାରିଟି ଗେଟ୍ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହା ସୂଚନା ରଖିଛନ୍ତି ଏସ୍ଆରସି ପ୍ରଦୀପ ଜେନା।